ବଦଳିଲା ଡେବିଟ୍ ଓ କ୍ରେଡିଟ୍ କାର୍ଡର ନିୟମ। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ ଓଟିପି ଦରକାର ନାହିଁ। ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ପୂର୍ବରୁ 5000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଓଟିପି ଆବଶ୍ୟକ ହେଉନଥିଲା। ଏନେଇ ଗତ 8 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଥିଲେ। ଅଟୋ ଡେବିଟ୍ ଟ୍ରାଞ୍ଜାକ୍ସନର 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କୁ ଡେବିଟ୍ର ସୂଚନା ଆସୁଥିଲା, ତାହା ଏବେ ବି ଆସିବ। ତେବେ 15,000 ଟଙ୍କାଠାରୁ ଅଧିକ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ଉପରେ ଓଟିପି ଦେବାକୁ ପଡ଼ିବ। 1 ଅକ୍ଟୋବର 2021 ମସିହାରେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏବଂ ୟୁପିଆଇର ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଓଟିପି ଦେବାକୁ ବାଧ୍ୟ ଥିଲା। ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ବଦଳିଲା କ୍ରେଡିଟ୍ ଓ ଡେବିଟ୍ କାର୍ଡ ନିୟମ ଏବଂ 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ ଓଟିପି ଦରକାର ନାହିଁ। ଆଜିଠୁ ଏହି ନୂଆ ନିୟମ ଲାଗୁ ହୋଇଛି। ପୂର୍ବରୁ 5000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଓଟିପି ଆବଶ୍ୟକ ହେଉନଥିଲା, କିନ୍ତୁ ଏହାକୁ ବଢ଼ାଯାଇଛି। ବର୍ତ୍ତମାନ 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଆଉ ଓଟିପି ଦରକାର ନାହିଁ। ଏନେଇ ଆରବିଆଇ ଗଭର୍ଣ୍ଣର ଗତ 8 ତାରିଖରେ ଘୋଷଣା କରିଥିଲେ। ଅଟୋ ଡେବିଟ୍ ଟ୍ରାଞ୍ଜାକ୍ସନର 24 ଘଣ୍ଟା ପୂର୍ବରୁ ଗ୍ରାହକକୁ ଡେବିଟ୍ର ସୂଚନା ଆସୁଥିଲା, ତାହା ଏବେ ବି ଆସିବ। ତେବେ 15,000 ଟଙ୍କାଠାରୁ ଅଧିକ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ଉପରେ ଓଟିପି ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯେଉଁ ନିୟମ ବଦଳିଛି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର, 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ପାଇଁ ଏଣିକି ଆଉ ଓଟିପି ଆବଶ୍ୟକ ନାହିଁ, କିଭଳି ଆପଣ ଏହାକୁ ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ହଁ, ଦେଖନ୍ତୁ, ଏଇଟା ଯୋଉ ଗ୍ରାହକ ମାନଙ୍କ ପାଇଁ ବା କନଜ୍ୟୁମର ମାନଙ୍କ ପାଇଁ ଗୋଟେ ଆଉ ଟିକେ ଅଧିକ ଫାସିଲିଟେଟ କରିବା ପାଇଁ, ଆଉ ଟିକେ ସୁବିଧାଜନକ କରିବା ପାଇଁ ଏଟାକୁ ଲିମିଟ ଟାକୁ 5000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ବଢେଇଲେ। ତାର କାରଣ ଯଦି ଆମେ ଦେଖିବା, ଅନେକ ଗ୍ରାହକ ଅଛନ୍ତି, ମାନେ କଷ୍ଟମର ଅଛନ୍ତି, ଯୋଉମାନଙ୍କର ମନ୍ଥଲି ସେମାନେ ମ୍ୟାଣ୍ଡେଟ ଦେଇଥାନ୍ତି। ସବୁ ମାସରେ ତାଙ୍କର ଧରନ୍ତୁ ଅନେକ ଗୁଡେ ଇ ପେମେଣ୍ଟ, ଧରନ୍ତୁ କିଏ ରେଣ୍ଟ ପାଇଁ, କିଏ ଧରନ୍ତୁ ଏଜୁକେସନ ଲୋନ ପାଇଁ, ବା କିଏ ଧରନ୍ତୁ ବିଭିନ୍ନ ଯୋଉ ମାନେ କନଜ୍ୟୁମର ଆଇଟମ ପାଇଁ, ଯୋଉ ପ୍ରତି ମାସରେ ଗୋଟେ ରିକରିଂ ଡିଡକ୍ସନ ତାଙ୍କ ଆକାଉଣ୍ଟରୁ ହେଇଥାଏ ପ୍ରତି ମାସ ଗୋଟେ ନିର୍ଦ୍ଦିଷ୍ଟ ତାରିଖ, ବ୍ୟାଙ୍କ ଲୋନ ପାଇଁ, ଏସବୁ ଅନେକ ଗୁଡିଏ ପେମେଣ୍ଟ ଥାଏ। ଏଇ ସବୁ ଗୁଡିକ ଯେତେବେଳେ ସେ ମାନେ ଯେତେବେଳେ ତାଙ୍କ ଆକାଉଣ୍ଟରୁ ଡେବିଟ କାର୍ଡ, କ୍ରେଡିଟ କାର୍ଡ କିମ୍ବା ୟୁପିଆଇ ରୁ ଯଦି ସେଇ ଟଙ୍କାଟା ଡେବିଟ ହବା ବ୍ୟବସ୍ଥା ଥାଏ, ତାହେଲେ ତାଙ୍କୁ ଗୋଟେ ଓଟିପି ଆସୁଥିଲା ଏବଂ ସେ ଓଟିପି ଟାରେ କନଫର୍ମ କଲା ପରେ ହିଁ ତାଙ୍କ ଆକାଉଣ୍ଟକୁ ଡେବିଟ ହେଇକରି ପଇସା ଯାଉଥିଲା। ସେଇ ଲିମିଟଟା 5000 ଟଙ୍କା ଥିଲା। ଦେଖାଗଲା ଯେ 5000 ଟଙ୍କାର ସୀମା ପର୍ଯ୍ୟାପ୍ତ ହଉନି, 15,000 ଟଙ୍କା ପର୍ଯ୍ୟନ୍ତ ବଢେଇଲେ ସେ ଅନେକ ଗୁଡିଏ କଷ୍ଟମରଙ୍କ ମାନେ ସୁବିଧାଜନକ ହବ ବୋଲି ଚିନ୍ତା କରିକିରି ଗତ ଯୋଉ 8 ତାରିଖରେ ଯୋଉ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଆସିଥିଲା, ସେତେବେଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଘୋଷଣା କରିଥିଲେ ଯେ 5000 ସୀମାଟିକୁ 15,000 ଟଙ୍କା ସୀମା ପର୍ଯ୍ୟନ୍ତ ବଢେଇବା ପାଇଁ ଏବଂ ସେ ଯୋଉ ଓଟିପି ଅଥେଣ୍ଟିକେସନ ସେଇଟା 15,000 ଟଙ୍କାରୁ ଅଧିକ ଟଙ୍କା ଯଦି ହବ ତାହେଲେ ସେଠି ଲାଗୁ ହବ ବୋଲି ଘୋଷଣା କରିଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ।